ଚାଲିଗଲା।
ମରିଯାଇନି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚି।
କି ଚାମଡ଼ା ଗୋଟେ ପକେଇଲା।
ସୋସିଆଲ ମିଡିଆରେ ମୋତେ ଶୋଧିବ ନାଇଁ?
ପ୍ରାଣଗିରି ଅଛି ନା ନାଇଁ? ଏଇ ପୋଲିସ ଆସିବ, ଚାଲ ପଳେଇବା, ପଳେଇବା ଚାଲ।
ହଁ। ଜାଗା ଛାଡ଼ିବା, ଚାଲ।
ଆମର ଝିଅଟାକୁ ବଳାତ୍କାର କରୁଛ, ଛାଡ଼ିବିନି ତାକୁ। ଆରେ କୁଆଡ଼େ ଚାଲି ଯାଉଛ ଅମଣିଷ ପଶୁ? କୁଆଡ଼େ ଚାଲି ଯାଉଛ? ରାଣୀ ପଣ୍ଡାଟାକୁ ବେଶ୍ୟା କହୁଥିଲ, ଚନ୍ଦନ ଖାଇ କହୁଥିଲ, ତମ ମନ ଶାନ୍ତି ହେଲାନି। ଶେଷରେ ସତ ସତିକା ତମେ ତାକୁ ବେଶ୍ୟା ସଜାଇଦେଲ। ମୁଁ ଆଉ ବଞ୍ଚିବିନି, ଆଉ ବଞ୍ଚିବିନି। ମୁଁ ନିଜକୁ ଶେଷ କରିବି। ହଁ, ମୁଁ ନିଜକୁ ଶେଷ
ରାଣୀ, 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 ତମେ ଇଏ କଣ କରୁଛ? ରାଣୀ, ମୋ କଥା ତମେ ଶୁଣ। ରାଣୀ, ମୋ କଥା।
ଆଜି ରାଣୀ ପଣ୍ଡା ରକ୍ତ ପିଆ ଚାମୁଣ୍ଡା ପାଲଟି ଯାଇଛି। କାହାରିକୁ ସେ ଛାଡ଼ିବନି। ଏମିତି ବି ନିଜକୁ ଛାଡ଼ିବନି, ସେ ନିଜକୁ ବି ଶେଷ କରିବ।
ନାଇଁ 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 ନାଇଁ, ରାଣୀ, ରାଣୀ, କଣ ହେଇଛି ତମର? ତମେ ତାର ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ। ମୁଁ ତ ଅଶାନ୍ତି ସଜାଇଦେଲେ ସେମାନେ।
ରାଣୀ, ତମେ କାହା କଥା କହୁଛ? କିଏ ତମର କଣ କରିଛି?
ତମରି ଭଳି ବଡ଼ ବଡ଼ିଆ ବାବୁମାନେ, ଯୋଉମାନେ ରାଣୀ ପଣ୍ଡାକୁ ଆଜି କଳଙ୍କିନୀ ସଜେଇ ଦେଇଛନ୍ତି।
ତାମାନେ ତମେ
ଜଣେ ଧର୍ଷିତା।
ମନେ କରୁଛି। ତମେ ବ୍ୟସ୍ତ ହୁଅନି। ତମେ ଆମ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେବା।
କଣ ଲାଭ ହବ ମ୍ୟାଡ଼ାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରିର। ବଳାତ୍କାରୀ ମାନେ ଆଜି ବି ଯାଆନ୍ତୁ, ଦେଖିବେ ତାଙ୍କ ଗାଁରେ ଖୁଲା ଖୋଲା ବୁଲୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଥିଲେ ପଇସା ଫିଙ୍ଗି ଓକିଲ ଧରି କେସ୍ ଲଢ଼ିବେ। ମୁଁ ତ ସାମାନ୍ୟ ଗରିବ ଝିଅ, ମୋ ପାଖରେ ଏତେ ପଇସା କୋଉଠୁ ଆସିବ?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।